ନାଚ ଗୀତ ଚାଲିଛି, ପାଠପଢ଼ା ବି ଚାଲିଛି। ହେଲେ କେଉଁଠି? ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ନୁହେଁ, ବରଂ ଏସବୁ ଚାଲିଛି ରାସ୍ତା କଡ଼ରେ। 5T ଜମାନାରେ ଏହାଠୁ ଆଉ ଦୁର୍ଭାଗ୍ୟଜନକ କ'ଣ ହୋଇପାରେ? ଦେଖନ୍ତୁ, ପିଲାଏ ବି ଦିଦିଙ୍କ କଥା ମାନି ପଢ଼ୁଛନ୍ତି। ପାଠପଢ଼ା ମଝିରେ ଗାଡ଼ି ଆସିଲେ ବନ୍ଦ ରହୁଛି ପାଠପଢ଼ା। କାରଣ ପାଠପଢ଼ା ଏଠି କେଉଁ ଏସି ରୁମ୍ କି ସ୍ମାର୍ଟ କ୍ଲାସରୁମ୍ ନୁହେଁ, ବରଂ ଚାଲିଛି ରାଜରାସ୍ତା ଉପରେ। ଏ ଦିନେ ଅଧର କଥା ନୁହେଁ, ବରଂ ଏହି ରାସ୍ତା ଉପରେ ଦୀର୍ଘ 14 ବର୍ଷ ହେବ ଏମିତି ଚାଲିଛି ପାଠପଢ଼ା। ବର୍ଷା ହେଲେ ପାଠପଢ଼ା ବନ୍ଦ, ପ୍ରଚଣ୍ଡ ଗରମରେ ସାହାରା ପାଲଟୁଛି ଗଛ ତଳର ଛାଇ। ଏମିତି ଚାଲିଛି ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତ ବନ୍ଧସାହି ଗାଁର ମିନି ଅଙ୍ଗନବାଡ଼ି କେନ୍ଦ୍ର।
ମୁଁ ଜଏନ୍ କଲା ପାଖରୁ ଏଇ ରାସ୍ତା ଉପରେ ପାଠ ପଢ଼ାଉଛି ଛୁଆମାନଙ୍କୁ। ବର୍ଷା ହେଲେ ଏଇ ଆମ ବାରଣ୍ଡାରେ ବସଉଛି ଛୁଆମାନଙ୍କୁ ଖାଇବା ପାଇଁ ସେ ବାରଣ୍ଡାରେ। ଆଉ ବର୍ଷା ଦିନ ସେଇ ବାରଣ୍ଡାରେ ଖାଇବେ, ଆଉ ଖରା ଦିନ ବି ସେ ବାରଣ୍ଡାରେ ଖାଆନ୍ତି। ହେଲେ ପାଠ ପଢ଼ା ହୁଏ ରାସ୍ତା ଗଛ ମୂଳରେ।
ଏ ରାସ୍ତା ଉପରେ କେତେ ବର୍ଷ ହେଇଗଲାଣି ପାଠ ପଢ଼ା?
ରାସ୍ତା ଉପରେ 13-14 ବର୍ଷ ହେଲାଣି ପାଠ ପଢ଼ା ହେଉଛି ଛୁଆମାନଙ୍କୁ।
କଳାପଟା
କଳାପଟା ନାହିଁ କିଛି, ଘର ତ କିଛି ନାହିଁ ଆମର, ଆଉ କଳାପଟା କେଇଠି ଆସିବ?
ମ୍ୟାଡ଼ାମ, ଏ ରାସ୍ତା ଉପରେ ପାଠ ପଢ଼ା, ଗାଡ଼ି ମଟର ଯିବା ଆସିବା କେତେ ହିମ୍ପିସିମ୍ପି ରାସ୍ତା।
ଗାଡ଼ି ମଟର ଆସିଲେ ବି ଛୁଆମାନଙ୍କୁ ଥରେ ଉଠେଇକି ସାଇଡ଼୍ କରେ, ଆଉ ଥରେ ଗାଡ଼ି ପଳେଇଗଲେ ଆଉ ଥରେ ବସେଇବା ଛୁଆମାନଙ୍କୁ ଦେଇକି ପାଠ ପଢ଼ା ହେଉଛି। ଆଉ
କେତେ ମ୍ୟାଡ଼ାମ କଷ୍ଟ ଏ ବର୍ଷା ରାସ୍ତା ଉପରେ ପାଠ ପଢ଼ିବା।
କଷ୍ଟ ତ ହେଉଛି, ଆଉ ଘର ତ କରୁନାହାନ୍ତି। ଘର ଆସିଛି ଯେ ହେଲେ କାମ ହେଉନି, କିଛି କାମ ହେଇନି, ଛାଡ଼ି ଦେଇଛନ୍ତି। କଣ୍ଟ୍ରାକ୍ଟର ପଇସା ନେଇକି କ'ଣ କରିଛନ୍ତି ମୁଁ ଜାଣିନି ସେଟା।
ଏମିତିରେ ପିଲାଙ୍କୁ ରାସ୍ତାକୁ ଗାଡ଼ି ଆସୁଛି କହି ବାପା ମା ଛାଡ଼ି ନଥାନ୍ତି, କିନ୍ତୁ ଏଠି ବାଧ୍ୟରେ ପାଠ ପଢ଼ିବାକୁ ରାସ୍ତା ଉପରକୁ ଛାଡ଼ିବାକୁ ପଡ଼ୁଛି ବୋଲି ଅଭିଭାବକ କହିଛନ୍ତି।
ପିଲାମାନେ ତ ବହୁତ ହଇରାଣ ହେଉଛନ୍ତି, ଆମକୁ ତ ଛାଡ଼ିତେ ଇଚ୍ଛା ହେଉନି, ଆଉ ଆମେ କ'ଣ କରିବା? ଗାଡ଼ି ଆସିଲା ଉଠିତେ ପଡ଼ୁଛୁ। ରାସ୍ତା ଉପରେ ପିଲାମାନେ ପାଠ ପଢ଼ୁଛନ୍ତି, ଏଇ ଗାଡ଼ି ଆସିଲା ପିଲାମାନେ ଉଠୁଛନ୍ତି। ଘର ହେଇଥିଲେ ପିଲାମାନେ ପାଠ ପଢ଼ିଥାନ୍ତେ, ଘର ତ ନାହିଁ, ଆଉ ପିଲାମାନେ ରାସ୍ତାରେ ବସିକି ପାଠ ପଢ଼ୁଛନ୍ତି ଆଉ।
ସେମାନେ ତ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। ଏଇଟା ଯେହେତୁ ଏଠି ଘର ନାହିଁ, ଘର ଆସିଛି, ଘର କରୁନାହାନ୍ତି କଣ୍ଟ୍ରାକ୍ଟରମାନେ, ସେଥିପାଇଁ ରାସ୍ତା କଡ଼ରେ ପାଠ ପଢ଼ୁଛନ୍ତି। ଛୁଆଙ୍କ ଭବିଷ୍ୟତ ଖରାପ ହେଉଛି। ପାଠ ପଢ଼ିବାର ଯେହେତୁ ଘର ନାହିଁ, ସେଥିପାଇଁ ରାସ୍ତା କଡ଼ରେ ପଢ଼ୁଛନ୍ତି। ନିହାତି ଘରଟା ଆବଶ୍ୟକ।
ବହୁ ବର୍ଷ ତଳେ ଏକ ଅଙ୍ଗନବାଡ଼ି ଘର ଆସିଥିଲେ ବି ଏହାର ନିର୍ମାଣର ଅଳ୍ପ କାମ ପରେ ଠିକାଦାର ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରିଣୀ ସଂଯୁକ୍ତା ମହାରଣାଙ୍କୁ ଏ ବିଷୟରେ ବି ଭେଟିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ନୀଳଗିରି ବିଡ଼ିଓ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ସ୍ମାର୍ଟ କ୍ଲାସରୁମ୍, ଚିକଚାକ୍ ବିଲ୍ଡିଂ, ଯଦି ଶିକ୍ଷାର ଶିଖର ଏତେ ସୁନ୍ଦର, ତାହେଲେ ପ୍ରଥମ ସୋପାନ ଏତେ ଅସୁନ୍ଦର କାହିଁକି? କାହିଁକି ରାସ୍ତା କଡ଼ରେ 14 ବର୍ଷ ହେବ ଚାଲିଛି ଏମିତି ଶିକ୍ଷାଦାନ, ଯାହା ଏବେ ଚିନ୍ତାର ବିଷୟ ପାଲଟିଥିବା ବେଳେ ଅଧିକାରୀଙ୍କ ପାଇଁ ଚିନ୍ତନର ଆବଶ୍ୟକ ବି ରହୁଛି। ନୀଳଗିରି ବିଶ୍ୱମ୍ବର ଦାସ, OTV।